ସ୍ୱପ୍ନାଦେଶ ପରେ ଗଙ୍ଗାଧର ରୂପରେ ଆବିର୍ଭାବ ହେଲେ ମହାଦେବ। ଯିଏ ଯେପରି ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକିବ, ଭଗବାନ ତାକୁ ସେହିପରି ଭାବରେ ଦର୍ଶନ ଦେଇଥାନ୍ତି। ଗତକାଲି ସନ୍ଧ୍ୟାରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକ ଲିମାବେଡା ଗ୍ରାମରେ। ଏଠାରେ ପ୍ରବାହିତ ମହେନ୍ଦ୍ର ତନୟା ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଉକ୍ତ ଶିବଲିଙ୍ଗକୁ ସ୍ଥାନୀୟ ଲୋକେ ଭକ୍ତି ଭାବନାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ଦିଲୀପ ଶବରଙ୍କ ଭଉଣୀ ବୈଦେହୀ ଶବରଙ୍କ ଝିଅକୁ 3 ମାସ ଧରି ସ୍ୱପ୍ନାଦେଶ ହୋଇ ଆସୁଥିଲା।
ଆଉ ଏଗୁଡ଼ାକ ସେମିତି ଆଉ
ବୈଦେହୀଙ୍କ ଝିଅକୁ ସ୍ୱପ୍ନାଦେଶ ପାଇବା ପରେ ମାସେ କାଳ ପାଗଳ ଭଳି ଶିବଙ୍କ ସନ୍ଧାନରେ ଏଣେ ତେଣେ ଘୂରି ବୁଲୁଥିଲେ। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବା ସେ ସଫଳ ହୋଇପାରିନଥିଲେ। କିଛି ଦିନ ପୂର୍ବରୁ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାର ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତି ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସୁଥିବା ଦେଖିବାକୁ ମିଳିଛି। ତେବେ ଏହା ନଦୀ କୂଳରେ ଅବସ୍ଥିତ ଥିବାରୁ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସହାୟତାରେ ଉକ୍ତ ସ୍ଥାନକୁ ଉନ୍ନତି କରାଗଲେ ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। ଗତକାଲି ପବିତ୍ର ସୋମବାର ହୋଇଥିବାରୁ ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମକରଣରେ ପୂଜାର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଉକ୍ତ ମହିଳା ପ୍ରକାଶ କରିଛନ୍ତି।
ଆଉ ଏଗୁଡ଼ାକ ସେମିତି ଆଉ
ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଝିଅକୁ ସ୍ୱପ୍ନରେ ଆସିଲେ ବାବୁ।
ହଁ, କ'ଣ କୁହ? ବାନ୍ଧିବି।
ସିଏ ସବୁବେଳେ କହିବାର, ଆଉ ମୁଁ ଯେ ଯାଇକି ମୋ ସ୍ୱାମୀ ଭୋକରେ ଅଛନ୍ତି, ଉପାସରେ ଅଛନ୍ତି, ପାଣି ପୁଣା ମିଳୁନି, ମୁଁ କେତେ ଦିନ ଏମିତି ମୁଁ ଘରେ ଖାଇ ପିଇକି ଘରେ ଅଛି, ମୋ ସ୍ୱାମୀକି କିଛି ଭାତ ଅନ୍ନ କିଛି ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଭୋକ ଉପାସରେ ଅଛନ୍ତି, ଆଉ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ବୋଲି କହିଲା।
ବାନ୍ଧିବି, ବାନ୍ଧିବି। ନାଇଁ, ଆଇରେ ଧରିକି ଆଣେ ବାବୁ, ଆଇରେ ଆଣେ ଆଣେ, ଡରନି। ପକେଇବା ତାକୁ ଡାଇରେକ୍ଟ ଗୋଟେ ହାଣ୍ଡି କିନା ଆଣେ ରହି, ତାପରେ ପକେଇବା।
ଏମିତି ମାସେ ପର୍ଯ୍ୟନ୍ତ ସିଏ ପାଗଳ ମାନଙ୍କ ଭଳିଆ ହେଲା। ତାପରେ ତାକୁ ବୁଝାସୁଝା କରି ଘର ନା ମୋ ସ୍ୱାମୀ ଯାଇକି ମୁଁ ନଦୀ ନଦୀ ଚାଲିକି ଯିବି, ମୋ ସ୍ୱାମୀକି ଧରିକି ଆଣିବି, ମୁଁ ଲୋକଲୋଚନକୁ ଆଣିବି ବୋଲି କହିଲା।
ବାନ୍ଧିଦେଲା ପରେ ଅଟୋମେଟିକ୍ ଟାଇଟ୍ ହେଇଯିବ।
ତାପରେ ସିଏ କେତେ ଦିନ ରହିଲା ପରେ ସେ ସ୍ୱପ୍ନ ଦେଖୁଛି କି ମୋତେ ବି ସ୍ୱପ୍ନରେ ଆସିଲେ, ମା ମୁଁ ଅମୁକ ଜାଗାରେ ଅଛି, ମୋତେ ଯେମିତି କରିକି ହେଲେ ମଧ୍ୟ ତୁ ଉଦ୍ଧାର କରିବାର ଅଛି, ଆଉ ତୁ ଅପନିନ୍ଦା ପାଇବୁ ଲୋକମାନଙ୍କ ପାଖରେ ବହୁତ, ମାନେ ସମସ୍ତେ ମିଛ ବୋଲି କହିବେ, କିଏ ବି ତୋତେ କହିବେନି ଯେ ମୁଁ ଏଇଠି ଜନ୍ମ ହେଇଛି, ମୁଁ ଗୋଟେ ଭଗବାନ ବୋଲିକି କିଏ ବିଶ୍ୱାସ କରିବେନି, ସମସ୍ତେ ମିଛ ବୋଲି କହିବେ, ଆଉ ତୁ ସେସବୁ ସହିବାକୁ ପଡ଼ିବ। ତାପରେ ଏମିତି ଯେତେବେଳେ ସ୍ୱପ୍ନରେ ଆସିଲେ, ଆସିଲା ପରେ ମୁଁ ସେମିତି ଚୁପ୍ ରହିଗଲି, ଆଉ କାହାକୁ ମଧ୍ୟ କହିଲିନି। ଏମିତି ଭାଇନାଙ୍କ ନଜରରେ ଏମିତି ଭାଇନା ଗାଧୋଇ ଆସିଲେ ସବୁବେଳେ ଦେଖୁଥିଲେ ସିନା, ମୋ ଭାଇନା ମୋତେ କହିଲେ ଏମିତି ଗୋଟେ ପଥରଟି ଅଛି ମା, ସେଇଟା କ'ଣ ମୁଁ ଜାଣିପାରୁନି ବୋଲି କହିବାରୁ ମୁଁ ମଧ୍ୟ ଜାଣିକି କିଛି କହିଲିନି।
କୋଉଠୁ ଆଇଲୁ ତୁ?
ତାପରେ ଭାଇନା ଆସିଲେ ଆଣିବା ପାଇଁ, ଆସିବାରୁ ଆସିଲେ ଦେଖିଲା ବେଳକୁ ଏଇଠି ନାଇଁ ଭାଇନା, ଏଇଟା ସେ ଭଗବାନ ମୋତେ ତାଙ୍କେ କହିଛନ୍ତି ସ୍ୱପ୍ନରେ, ମୋତେ ଗଙ୍ଗେଶ୍ୱର ହେଲେ ଡାକ, ନହେଲେ ଗଙ୍ଗାଧର ବୋଲି ଡାକ ବୋଲି କହିଛନ୍ତି, ଆଉ ଏ ଠାକୁର ବୋଲି କହିଲେ।
ଓ ହେଲା, ଆଣେ, ଆଉ ଡରୁଛୁ ମୁଁ ଏହା ପଦା ଲୋକ।